ଓମ୍ ନମଃ ଶିବାୟ। ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ତନ୍ତ୍ରଶାସ୍ତ୍ର ବିଷୟରେ କିଛି ଗୁପ୍ତ କଥା। ତନ୍ତ୍ର କହିଲେ ସାଧାରଣତଃ ଆମ ସମାଜର ଲୋକମାନେ ଗୁଣିଗାରେଡ଼ିକୁ ବୁଝନ୍ତି, କିନ୍ତୁ ତନ୍ତ୍ରର ବିଷୟ ବାସ୍ତବରେ ତାହା ନୁହେଁ। ତନ୍ତ୍ର ହେଉଛି ଏକ ପ୍ରକାର ପୂଜା ବିଧାନ। ଯେମିତି ବୈଦିକ ରୀତିରେ ପୂଜା ବିଧାନ ରହିଛି ଯଜ୍ଞ ଦ୍ୱାରା, ଠିକ୍ ସେହିଭଳି। ପ୍ରାୟତଃ ଆମେ ଯେଉଁ ପୁରାଣ ଶାସ୍ତ୍ର ସବୁକୁ ଦେଖୁ, ସେଥିରେ ମନ୍ତ୍ରର ଜପ ସଂଖ୍ୟା ଲେଖା ହୋଇଥାଏ। ଯେଉଁ ଜପକୁ ମାନେ ଯେଉଁ ସଂଖ୍ୟାରେ ଜପ କରିବା ଦ୍ୱାରା ମନ୍ତ୍ର ସିଦ୍ଧ ହୋଇଥାଏ। କିନ୍ତୁ ଆଜିର ସମୟରେ ସେତିକି ଜପ କଲେ ସୁଦ୍ଧା ଆମକୁ ସିଦ୍ଧି ମିଳେନି। ତା'ର କାରଣ କ'ଣ? କାରଣ ହେଉଛି ବିଧାନ। ମନେକର ପ୍ରଭୁ ଶ୍ରୀହରି ନାରାୟଣଙ୍କ ଦ୍ୱାଦଶ ଅକ୍ଷରୀ ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟକୁ ଆମେ ଉଦାହରଣ ନେବା। ଶାସ୍ତ୍ରରେ ବର୍ଣ୍ଣିତ ଅଛି, ଉକ୍ତ ମନ୍ତ୍ରକୁ 12 ଲକ୍ଷ ଜପ କଲେ ସିଦ୍ଧି ମିଳେ। କିନ୍ତୁ ଆଜି ସମୟରେ 12 ଲକ୍ଷ ଜପ କଲେ ସିଦ୍ଧି ମିଳିବନି। କାରଣ ଏହି ମନ୍ତ୍ରର ବିଧାନ ସତ୍ୟଯୁଗରେ ମହର୍ଷି ନାରଦ ଧ୍ରୁବ ମହାରାଜାଙ୍କୁ ଦେଇଥିଲେ, ଯଦ୍ୱାରା ଧ୍ରୁବ ମହାରାଜା 12 ଲକ୍ଷ ଜପ କରିକି ଶ୍ରୀହରିଙ୍କ ଦର୍ଶନ କରିଥିଲେ। କିନ୍ତୁ ଆଜିର ସମୟରେ 12 ଲକ୍ଷ ମନ୍ତ୍ର ଜପ କଲେ ସିଦ୍ଧି ମିଳେନି କାହିଁକି? ଏଇଟା ମନରେ ସ୍ୱତଃ ପ୍ରଶ୍ନ ଉଠେ। ୟାର ଉତ୍ତର ମହାଭାରତ ଯୁଗରେ ରାଜା ପରୀକ୍ଷିତଙ୍କ କାହାଣୀ ଦ୍ୱାରା ଆପଣଙ୍କୁ ଦେବା ପାଇଁ ଚାହିଁବି। ଦିନେ ରାଜା ପରୀକ୍ଷିତ ଗୋଟେ ବିଚିତ୍ର ପଶୁ ଦେଖିଲେ, ଯିଏକି ଦୁଇଟି ଗୋଡ଼ରେ ଠିଆ ହୋଇଥିଲା। ଯେବେ ତାଙ୍କୁ ଯାଇକରି ପଚାରିଲେ, ସେ ପଶୁ ଜଣକ ନିଜକୁ ଧର୍ମ ବୃଷଭ ବୋଲି ପରିଚୟ ଦେଲେ ଏବଂ କହିଲେ ସତ୍ୟଯୁଗରେ ତାଙ୍କର ଚାରୋଟି ଗୋଡ଼ ଥିଲା। ସତ୍ୟଯୁଗରେ ଲୋକମାନେ ସତ୍ୟନିଷ୍ଠ ଥିଲେ, ଧର୍ମପରାୟଣ ଥିଲେ, ସର୍ବତ ପୂଜା ପାଠ ଭକ୍ତି ଯଜ୍ଞରେ ନିମଗ୍ନ ରହୁଥିଲେ, ଯେଉଁଥିପାଇଁ ସଂସାରରେ ବ୍ୟବସ୍ଥିତ ନୀତି ନିୟମ ସୁଚାରୁ ରୂପେ ପରିଚାଳିତ ହେଉଥିଲା। ସତ୍ୟଯୁଗ ସରିବା ଦ୍ୱାରା ତାଙ୍କର ଗୋଟିଏ ଗୋଡ଼ ଉଭେଇଗଲା। କାରଣ ତ୍ରେତୟା ଯୁଗରେ ପାତାଳରେ ବାସ କରୁଥିବା ନାଗ, ଯକ୍ଷ, ରାକ୍ଷସ, ଦୈତ୍ୟ ଆଦି ପୃଥିବୀକୁ ଆସି ନିଜ ସତ୍ତାକୁ ବ୍ୟାପ୍ତ କରିବା ପାଇଁ ଏଠାରେ ଥିବା ସତ୍ୟପରାୟଣ ଧର୍ମପରାୟଣ ମୁନି ଋଷିମାନଙ୍କ ଉପରେ ଅତ୍ୟାଚାର କଲେ, ଯଦ୍ୱାରା ସେମାନେ ପୂଜା ପାଠ ହୋମ ଯଜ୍ଞ ବନ୍ଦ କରିଦେବେ। ୟାଦ୍ୱାରା କ'ଣ ହେବ ନା, ଯେଉଁ ଆମର ଯଜ୍ଞରେ ପ୍ରଦାନ କରାଯାଉଥିବା ଆହୁତି ନ ପାଇକି ସ୍ୱର୍ଗର ଦେବତା ଶକ୍ତିହୀନ ହୋଇଯିବେ, ଯେଉଁଥିପାଇଁ ରାକ୍ଷସମାନେ ଦେବତାଙ୍କୁ ପରାସ୍ତ କରି ସମସ୍ତ ସୁଖକୁ ଭୋଗ କରିପାରିବେ। ଯେବେ ତ୍ରେତୟା ଯୁଗର ସମାପ୍ତି ଘଟିଲା, ଦ୍ୱାପର ଯୁଗରେ ଧର୍ମ ବୃଷଭଙ୍କର ଅନ୍ୟ ଏକ ଗୋଡ଼ ଉଭା ହୋଇଗଲା। କାରଣ ଏଇ ଯୁଗରେ ଧର୍ମ ଓ ଅଧର୍ମ ଉଭୟ ସମାନ ସ୍ତରରେ କାନ୍ଧକୁ କାନ୍ଧ ମିଳାଇ ଚାଲିଲେ, ସେଥିପାଇଁକା ତାଙ୍କର ଦୁଇଟି ଗୋଡ଼ ରହିଲା। ଯେବେ ରାଜା ପରୀକ୍ଷିତ ଆସନ୍ତା ସମୟ ବିଷୟରେ ତାଙ୍କୁ ପଚାରିଲେ, ସେ କହିଲେ ଯେ କଳିଯୁଗରେ ଧର୍ମ ବୃଷଭର କେବଳ ଗୋଟିଏ ଚରଣ ରହିବ, ଅର୍ଥାତ୍ ଗୋଟିଏ ଗୋଡ଼ ବା ପାଦ ରହିବ, ଯେଉଁ ପାଦ ଧର୍ମର ପ୍ରତିନିଧିତ୍ୱ କରିବ। ଯେଉଁ ବ୍ୟକ୍ତି ନିଜକୁ ଅନ୍ୟ ତିନି ଯୁଗ ଅପେକ୍ଷା ଅଧିକ ପରିଶ୍ରମୀ କରି ଗଢ଼ି ତୋଳିବ, ସିଦ୍ଧି କେବଳ ତାକୁ ହିଁ ମିଳିବ। ଏଠି ଆମକୁ ବୁଝିବାକୁ ହେବ ଯେ ପ୍ରତ୍ୟେକ ପାଦର ଅର୍ଥ ହେଉଛି ମନ୍ତ୍ର ଜପର ଦୁଇ ଗୁଣ। ଅର୍ଥାତ୍ ଯେଉଁ ଦ୍ୱାଦଶାକ୍ଷରୀ ମନ୍ତ୍ରକୁ 12 ଲକ୍ଷ ଜପ କରି ଧ୍ରୁବ ମହାରାଜା ଶ୍ରୀହରିଙ୍କ ଦର୍ଶନ ଲାଭ କଲେ, ସେହି ମନ୍ତ୍ରର ଦୁଇ ଗୁଣା ଅର୍ଥାତ୍ 24 ଲକ୍ଷ ଜପ କରିବା ଦ୍ୱାରା ତ୍ରେତୟା ଯୁଗର ଲୋକ ଶ୍ରୀହରିଙ୍କୁ ଦର୍ଶନ କରିପାରିଥିଲେ। ପୁନଃ ସେହି ମନ୍ତ୍ରକୁ ଦ୍ୱାପର ଯୁଗରେ 24 ଲକ୍ଷର ଦୁଇ ଗୁଣ ଅର୍ଥାତ୍ 48 ଲକ୍ଷ ଜପ କରିବା ଦ୍ୱାରା ଦ୍ୱାପର ଯୁଗରେ ଲୋକେ ଶ୍ରୀହରି ବିଷ୍ଣୁଙ୍କୁ ଦର୍ଶନ କରିପାରିଥିଲେ। ପୁଣି ଦ୍ୱାଦଶ ଅକ୍ଷରୀ ମନ୍ତ୍ରକୁ କଳିଯୁଗରେ 48 ଲକ୍ଷର ଦୁଇ ଗୁଣ 96 ଲକ୍ଷ ମନ୍ତ୍ର ଜପ କଲେ ହିଁ ଶ୍ରୀହରିଙ୍କ ଦର୍ଶନ ଲାଭ କରିପାରିବେ। ବୈଦିକ ମନ୍ତ୍ରକୁ ଆଜିର ସମୟରେ କୌଣସି ଲୋକ 96 ଲକ୍ଷ ଜପ କରିପାରିବେ ବୋଲି ଆପଣଙ୍କୁ ଲାଗୁଛି? ଏଇଟା ସମ୍ଭବ ନୁହେଁ। ଏଣୁ ପରମପିତା ପରମେଶ୍ୱର ମହାଦେବ ତନ୍ତ୍ରଶାସ୍ତ୍ରର ନିର୍ମାଣ କରିଥିଲେ। ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ଦେବତା ଅଛନ୍ତି, ସବୁଠୁ ବେଶୀ ଉଦାର, ମହାନ, ତ୍ୟାଗୀ, ଯୋଗୀ, କଲ୍ୟାଣକାରୀ ଦେବତା ହେଉଛନ୍ତି ପ୍ରଭୁ ମହାଦେବ ଶିବଶମ୍ଭୁ। ଆପଣ ଶାସ୍ତ୍ରରେ ଅନେକ ଉଦାହରଣ ଦେଖିଥିବେ କି ଅଧିକାଂଶ ଦୈତ୍ୟ, ରାକ୍ଷସ, ନାଗ, ଗନ୍ଧର୍ବ, ଅପ୍ସରା, ଦେବତା ଆଦି ମହାଦେବଙ୍କର ପୂଜା କରନ୍ତି। କିନ୍ତୁ ମହାଦେବଙ୍କର ଉପାସନା କାହିଁକି କରନ୍ତି? ତା'ର କାରଣ ହେଉଛି ମହାଦେବଙ୍କୁ ଯିଏ ଯାହା ମାଗେ ସେ ତାଙ୍କୁ ତାହା ପ୍ରଦାନ କରନ୍ତି ତୁରନ୍ତ। ଏଇ କିଛି ଦିନ ତଳେ ଜଣେ ବ୍ୟକ୍ତି ଗୋଟେ କଥାକୁ ନେଇ ମୋତେ କହିଲେ ଯେ ସମୁଦ୍ର ମନ୍ଥନରୁ ଭାଗ୍ୟ ବଳରେ ବିଷ୍ଣୁ ଲକ୍ଷ୍ମୀଙ୍କୁ ପ୍ରାପ୍ତ କଲେ ଆଉ ମହାଦେବ ବିଷ ପ୍ରାପ୍ତ କଲେ। ଏ କଥାଟା ମୋତେ ଭାରି ଖରାପ ଲାଗିଲା। ସେଠୁ ସେ ମହାଶୟ ଜଣଙ୍କୁ କହିଲି, ମହାଶୟ, ଏଇ ଯେଉଁ ଆପଣ ଭାଗ୍ୟ କଥା କହୁନାହାନ୍ତି କି ଶ୍ରୀହରିଙ୍କ ଭିତରେ ଯେଉଁ ହଳାହଳ ବିଷ କଥା, ଶ୍ରୀହରି ନାରାୟଣ ହଳାହଳ ବିଷକୁ ପାନ କରିପାରିବେ ନାହିଁ ବୋଲି ଜାଣିଥିଲେ। ତେଣୁକରି ସେ ସ୍ୱୟଂ ଦେବତା ତଥା ରାକ୍ଷସମାନଙ୍କ ସହ ମିଶିକିରି ମହାଦେବଙ୍କୁ ପ୍ରାର୍ଥନା କଲେ, ସ୍ତୁତି କଲେ, ଯଦ୍ୱାରା ମହାଦେବ ଆସିଲେ, ଜଗତକୁ ହଳାହଳ ବିଷ ଦାଉରୁ ରକ୍ଷା କରି ଉଦ୍ଧାର କରି ନିଜର ସର୍ବଶ୍ରେଷ୍ଠ ଉଦାରତାର ପ୍ରମାଣ ଦେଲେ। ବାସ୍, ଏଇ କଥାକୁ ନେଇକି ତାଙ୍କୁ ଭାରି ବାଧିଲା। ସେ ମୋତେ କହିଲେ, ତାମାନେ ତୁମ କହିବା କଥା ହେଉଛି କ'ଣ ଶ୍ରୀହରି ଛୋଟ ଆଉ ମହାଦେବ ବଡ଼? ପ୍ରତ୍ୟୁତ୍ତରରେ କହିଲି, ଆଦୌ ନୁହେଁ। ଏଠି ଛୋଟ କିମ୍ବା ବଡ଼ର ପ୍ରଶ୍ନ ହିଁ ଉଠୁନି। ଆମେ ହେଉଛେ ସମସ୍ତେ ସନାତନ ଧର୍ମର ଲୋକ। ଆମେ ଆଜି ଯେଉଁ ପୁରାଣ ଶାସ୍ତ୍ର ପଢ଼ୁଛେ, ସେସବୁ ସାଧାରଣତଃ ବୈଷ୍ଣବମାନଙ୍କ ଦ୍ୱାରା, ବଡ଼ ବଡ଼ ବୈଷ୍ଣବମାନଙ୍କ ଦ୍ୱାରା, ବଡ଼ ବଡ଼ ଭକ୍ତମାନଙ୍କ ଦ୍ୱାରା ରଚିତ। କିନ୍ତୁ ଦୁଃଖର ବିଷୟ ଏଇଟା ଯେ ମହାଦେବଙ୍କୁ ଉପାସନା କରୁଥିବା ଲୋକ କେବେ ନିଜକୁ ବାହାରି ଦୁନିଆର ଆଡ଼ମ୍ବରରେ ସାମିଲ କରିନାହାନ୍ତି, ଯେଉଁଥିପାଇଁ ସେମାନେ ଅର୍ଜନ କରିଥିବା ଗୁପ୍ତ ଜ୍ଞାନ ତାଙ୍କ ସହ ହିଁ ଲୁପ୍ତ ହୋଇଯାଇଛି। ପୁଣି ସେ ମୋତେ ଉଦାହରଣ ଦେଇ କହିଲେ ଯେ ଯଦି ଶ୍ରୀହରି ଶ୍ରେଷ୍ଠ ନୁହନ୍ତି, ତେବେ ତାଙ୍କ ପାଦ ସ୍ପର୍ଶ କରି ଆସିଥିବା ଗଙ୍ଗାଙ୍କୁ କାହିଁକି, ମାନେ ମାତା ଗଙ୍ଗାଙ୍କୁ କାହିଁକି ମହାଦେବ ନିଜ ମସ୍ତକରେ ଧାରଣ କଲେ? ପୁଣି ତାଙ୍କୁ ବୁଝେଇବାକୁ ପଡ଼ିଲା ଯେ ଏଥିପାଇଁ, କାରଣ ମାତା ଗଙ୍ଗାଙ୍କର ବେଗକୁ ପୃଥିବୀ ମାତା ସହ୍ୟ କରିପାରିନଥାନ୍ତେ, ଯେଉଁଥିପାଇଁକା ପୃଥିବୀରେ ତୀବ୍ର ଜଳ ପ୍ରବାହ ଯୋଗୁଁ ସମ୍ପୂର୍ଣ୍ଣ ଜୀବନ ସତ୍ତା ନଷ୍ଟ ହୋଇଯାଇଥାନ୍ତା। ଏଣୁ ମହାଦେବ ମାତା ଗଙ୍ଗାଙ୍କୁ ନିଜ ଜଟାରେ ଧାରଣ କଲେନି, ବାନ୍ଧିକି ରଖିଲେ। କାରଣ ମାତା ଗଙ୍ଗା ନିଜର ଲୀଳା କରୁଥିଲେ ଆଉ ପ୍ରଭୁ ଶ୍ରୀହରି ନାରାୟଣ ନିଜର ଲୀଳା କରୁଥିଲେ, ପ୍ରଭୁ ମହାଦେବ ନିଜ ଲୀଳା କରୁଥିଲେ, ମାତା ପାର୍ବତୀ ନିଜ ଲୀଳା କରୁଥିଲେ। ସେମାନେ ମହାଶକ୍ତି, ସେମାନେ ଜାଣିଛନ୍ତି ଗତ, ଆଗତ, ଭବିଷ୍ୟତ। କିନ୍ତୁ ଅନ୍ୟମାନଙ୍କୁ ଉଦାହରଣ ଦେବା ପାଇଁକା ସେମାନେ କେବଳ ଅଭିନୟ କରନ୍ତି। ଯେବେ ମାତା ଗଙ୍ଗା ମହାଦେବଙ୍କ ସାନ୍ନିଧ୍ୟ ପାଇଲେ, ସେତେବେଳେ ତାଙ୍କ ଭିତରେ ସଞ୍ଜୀବନୀ ସତ୍ତା ବା ସଞ୍ଜୀବନୀ ଶକ୍ତିର ଗୁଣ ବୃଦ୍ଧି ପାଇଲା। ଏକଥା ବହୁତ କମ୍ ଲୋକ ଜାଣନ୍ତି ଯେ ଯଦି କୈଳାସ ପର୍ବତରେ କୌଣସି ବ୍ୟକ୍ତି ଆକାଶ ଗଙ୍ଗାଙ୍କୁ ଖୋଜି ସେ ଜଳରେ ସ୍ନାନ କରେ, ତେବେ ସ୍ୱଦେହରେ ସେ ଅମର ହୋଇଯାଏ। ଏସବୁ ସମ୍ଭବ କେବଳ ମହାଦେବଙ୍କ ଯୋଗୁଁ। ଏଠି ସ୍ୱତଃ ପ୍ରଶ୍ନ ଉଠେ କି କ'ଣ ତନ୍ତ୍ରରେ କେବଳ ମହାଦେବଙ୍କ ଉପାସନା ବିଷୟରେ କୁହାଯାଇଛି? ଜମା ନୁହେଁ। ପ୍ରଭୁ ମହାଦେବଙ୍କ ବିଷୟରେ କୁହାଯାଇଛି, ପ୍ରଭୁ ଶ୍ରୀହରି ନାରାୟଣଙ୍କ ବିଷୟରେ କୁହାଯାଇଛି, ମାତା ଭଗବତୀଙ୍କ ବିଷୟରେ କୁହାଯାଇଛି, ମାତା ଭଗବତୀଙ୍କର ଦଶ ମହାବିଦ୍ୟାଙ୍କ ବିଷୟରେ କୁହାଯାଇଛି, 64 ଯୋଗିନୀଙ୍କ ବିଷୟରେ କୁହାଯାଇଛି, 1008 ଅପ୍ସରାଙ୍କ ବିଷୟରେ କୁହାଯାଇଛି, ଯକ୍ଷ, ଗନ୍ଧର୍ବ, ନାଗ ସମସ୍ତଙ୍କ ବିଷୟରେ ତନ୍ତ୍ରଶାସ୍ତ୍ରରେ କୁହାଯାଇଛି। ତେବେ ସେ ଲୋକ ଜଣକ ଯେମିତି ଭାବିଲେ କି ମୁଁ ମହାଦେବଙ୍କୁ ବିଶ୍ୱାସ କରେ ଏବଂ ଶ୍ରୀହରିଙ୍କୁ ବିଶ୍ୱାସ କରେନି, କ'ଣ ଏକଥା ସତ? ନା, ଏକଥା ଆଦୌ ସତ ନୁହେଁ। କୃଷ୍ଣಂ ବନ୍ଦେ ଜଗଦ୍ଗୁରୁಂ ମୂଢ଼ମତି ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ। ଅର୍ଥାତ୍ କୃଷ୍ଣଙ୍କର ଭଜନ ବିନା, ଶ୍ରୀହରି ନାରାୟଣଙ୍କର ଭଜନ ବିନା ମୁକ୍ତି ସମ୍ଭବ ନୁହେଁ। ଆପଣ ଯେତେ ଚେଷ୍ଟା କରନ୍ତୁ, ଯେକୌଣସି ଦେବତାଙ୍କୁ ପ୍ରତ୍ୟକ୍ଷ କରିଦିଅନ୍ତୁ, ଭଗବାନ ଶ୍ରୀହରି ନାରାୟଣଙ୍କର ଭଜନ ବିନା, ତାଙ୍କୁ ପ୍ରସନ୍ନ ନ କରିବା ପର୍ଯ୍ୟନ୍ତ କୌଣସି ଜୀବର ମୁକ୍ତି ସମ୍ଭବ ନୁହେଁ। ଏକଥାକୁ ଆପଣ ଲେଖିକିରି ରଖିନିଅନ୍ତୁ। ଏସବୁ କେବଳ କାହାଣୀ ନୁହେଁ, ବରଂ ଅମୂଲ୍ୟ ଜ୍ଞାନ। ଯେଉଁ ବ୍ୟକ୍ତି ଶ୍ରୀହରି ନାରାୟଣଙ୍କ ସପକ୍ଷ ନେଇ କହୁଥିଲେ, ସେ ନିଜେ ଜାଣନ୍ତିନି ଯେ ନାରାୟଣଙ୍କର ପୂଜା ତନ୍ତ୍ରୋକ୍ତ ବିଧିରେ କିପରି କରାଯାଏ। ଆମେ ବର୍ତ୍ତମାନ ଯେଉଁ ଅଷ୍ଟଗନ୍ଧ ବ୍ୟବହାର କରୁଛେ, ସେଥିରେ ଡୁପ୍ଲିକେଟ୍। କାରଣ ଯେତେବେଳେ ଶ୍ରୀହରି ନାରାୟଣଙ୍କର ପୂଜା କରାଯାଏ, ଆପଣଙ୍କ ପାଖରେ କିଛି ନଥିବ, କେବଳ ପାଣି ଟିକେ ଥିବ, ତୁଳସୀ ପତ୍ର ଥିବ, ଫୁଲ ଅଳ୍ପ ଥିବ, ଅଷ୍ଟଗନ୍ଧ ଥିବ, ଭୋଗରେ ଆପଣ ଯାହା ଯଦି ଗୋଟେ କଷି ଆମ୍ବ ପତ୍ର ବି କାଢ଼ିକିରି ଭୋଗ ରୂପରେ ଦେଲେ ପ୍ରଭୁଙ୍କୁ, ତେବେ ବି ପ୍ରଭୁ ସନ୍ତୁଷ୍ଟ। କିନ୍ତୁ ୟାର ଯେଉଁ ବିଧାନ, ତନ୍ତ୍ରୋକ୍ତ ବିଧାନ, ସେ ବିଷୟରେ ଜାଣନ୍ତିନି। ଅଷ୍ଟଗନ୍ଧ କଥା କହୁଛି। ଅଷ୍ଟଗନ୍ଧ ବ୍ୟବହାର ନ କଲେ ଶ୍ରୀହରି ନାରାୟଣଙ୍କ ପୂଜା ହେଇପାରିବନି। ଅଷ୍ଟଗନ୍ଧରେ ଗୋଟେ ବସ୍ତୁ ଅଛି ବା ଗୋଟେ ଗନ୍ଧର ବ୍ୟବହାର କରାଯାଏ, ତାକୁ କୁହାଯାଏ କସ୍ତୁରୀ। କସ୍ତୁରୀ ଯଦି ଆପଣ ଜାଣିନାହାନ୍ତି, ତେବେ ଏଠାରେ କହି ରଖିବାକୁ ଚାହିଁବି ଯେ କସ୍ତୁରୀ ମୃଗ ବା ହରିଣ ନାମକ ଗୋଟିଏ ପ୍ରାଣୀ ଅଛି, ଯାହାର ନାଭିରେ ଏହି ଗୋଲାକାର ସୁଗନ୍ଧିତ ପିଣ୍ଡ ଥାଏ। ତା'ର ବାସ୍ନା ପ୍ରାୟ 12 କିଲୋମିଟର ପର୍ଯ୍ୟନ୍ତ ହୁଏ। କିନ୍ତୁ ସେ ବାସ୍ନାକୁ ଏତେ ଦୂରରୁ ଜାଣିବାର ଶକ୍ତି ମଣିଷ ପାଖରେ ନାହିଁ, କେବଳ ପଶୁପକ୍ଷୀମାନେ ହିଁ ସେ ସୁଗନ୍ଧକୁ ବାରିପାରିବେ। ଠିକ୍ ସେଇଭଳି ମହାଦେବଙ୍କର ପୂଜା ଯେତେବେଳେ କରାଯାଏ, ମହାଦେବଙ୍କର ସବୁଠୁ ସରଳ ପୂଜା ହେଉଛି ମହାଦେବଙ୍କର, ସବୁଠୁ କଠିନ ପୂଜା ମଧ୍ୟ ହେଉଛି ମହାଦେବଙ୍କର। କେବଳ ଗୋଟିଏ ବେଲପତ୍ରରେ ପ୍ରସନ୍ନ ହେଉଥିବା ସର୍ବଶ୍ରେଷ୍ଠ ଦିଅଁ ହେଉଛନ୍ତି ଆମର ମହାଦେବ। ସବୁଠୁ ଜଟିଳ ବିଧିବିଧାନର ସହ ପୂଜା କରାଯାଉଥିବା ଠାକୁର ହେଉଛନ୍ତି ମଧ୍ୟ ସ୍ୱୟଂ ଭଗବାନ ନିଜେ ମହାଦେବ। ସବୁଠୁ ବଡ଼ ଇଣ୍ଟରେଷ୍ଟିଂ କଥା ହେଉଛି ଏଇଟା। ଏଣୁ ଯେତେବେଳେ ଆପଣ ମହାଦେବ ଶ୍ରୀହରି ନାରାୟଣ ତଥା ଦଶ ମହାବିଦ୍ୟା ଦେବୀଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି, ସେତେବେଳେ ତାଙ୍କର ସାଧକ ରୂପରେ ନୁହେଁ ବରଂ ଭକ୍ତ ରୂପରେ ପୂଜା କରନ୍ତୁ। ଦେଖିବେ, ଆପଣ ଯେତିକି ଚାହୁଁଥିବେ ତାଠୁ ଢେର ଅଧିକ ଆପଣଙ୍କୁ ସେ ଦେବେ। ତେବେ ଏଠି ଆମେ କେତେକ ଗୁପ୍ତ ପ୍ରଶ୍ନ ନେବା ଏବଂ ତାର ଉତ୍ତର ଦେବା। ପ୍ରଥମ ପ୍ରଶ୍ନ ହେଉଛି, ତନ୍ତ୍ରର ଆବିଷ୍କାର କିଏ କରିଥିଲେ? ଉତ୍ତର ହେଉଛି, ତନ୍ତ୍ର ଜ୍ଞାନ ଗଙ୍ଗାର ପ୍ରବାହ ମାତା ପାର୍ବତୀଙ୍କର ପ୍ରଶ୍ନ ଓ ମହାଦେବଙ୍କର ଉତ୍ତରରୁ ହୋଇଥିଲା। ତଥା ତନ୍ତ୍ରର ଆବିଷ୍କାରକ ମାତା ପାର୍ବତୀ ତଥା ପିତା ମହାଦେବ। ତନ୍ତ୍ରଶାସ୍ତ୍ର କେତେ ପ୍ରକାରର? ମୂଳତଃ ତନ୍ତ୍ରଶାସ୍ତ୍ର ଚାରି ପ୍ରକାରର। ପ୍ରଥମ ଆଗମ, ଦ୍ୱିତୀୟ ନିଗମ, ତୃତୀୟ ଡାମର, ଚତୁର୍ଥ ଜାମଳ। ଆଗମତନ୍ତ୍ର କ'ଣ? ଯେଉଁ ଜ୍ଞାନ ପ୍ରଭୁ ଶିବଙ୍କ ମୁଖରୁ ନିଃସୃତ ହେଲା ବା ବାହାରିଲା, ତାହା ଆଗମତନ୍ତ୍ର। ତନ୍ତ୍ର ଜଗତର ସବୁଠୁ ଶ୍ରେଷ୍ଠ ତନ୍ତ୍ର ହେଉଛି ଆଗମତନ୍ତ୍ର, ଯାହାର ବ୍ୟବହାର କରି ମଣିଷ ମୋକ୍ଷ ପର୍ଯ୍ୟନ୍ତ ସ୍ଥିତି ପ୍ରାପ୍ତ କରିପାରେ। ନିଗମତନ୍ତ୍ର କ'ଣ? ଯେଉଁ ତନ୍ତ୍ର ମାତା ପାର୍ବତୀଙ୍କ ମୁଖରୁ ଜନକଲ୍ୟାଣ ପାଇଁ ନିଃସୃତ ହେଲା, ତାହା ନିଗମ। ଡାମର ତନ୍ତ୍ର କ'ଣ? ଯେଉଁ ତନ୍ତ୍ରରେ ଉପଦେବତା ଯେପରି ଯକ୍ଷ, ଗନ୍ଧର୍ବ, କିନ୍ନର, ଭୂତପ୍ରେତ ତଥା ରାକ୍ଷସମାନଙ୍କ ସାଧନା ଓ ଏମାନଙ୍କ ଦ୍ୱାରା ବିଭିନ୍ନ କାର୍ଯ୍ୟସିଦ୍ଧି ବିଷୟରେ ପରବର୍ତ୍ତୀ ପର୍ଯ୍ୟାୟରେ ମାନବମାନଙ୍କ ଦ୍ୱାରା ଲିଖିତ ହେଲା, ତାହା ଡାମର ତନ୍ତ୍ର ନାମରେ ପ୍ରସିଦ୍ଧ ହେଲା। ଜାମଳ ତନ୍ତ୍ର କ'ଣ? ଯେଉଁ ଶାସ୍ତ୍ରରେ ଷଟ୍କର୍ମ ଯେପରିକି ମାରଣ, ମୋହନ, ସ୍ତମ୍ଭନ, ବଶୀକରଣ, ଉଚ୍ଚାଟନ, ହଠଯୋଗ ବିଷୟରେ ବର୍ଣ୍ଣିତ ହେଲା, ତାହା ଜାମଳ ତନ୍ତ୍ର ନାମରେ ପରିଚିତ ହେଲା। ଏହା ଶ୍ରେଷ୍ଠ ଋଷିମାନଙ୍କ ଦ୍ୱାରା ରଚିତ। ତେବେ ଆଜିର ସମୟରେ ତନ୍ତ୍ର କେତେ କାର୍ଯ୍ୟକାରୀ? ଆଜିର ସମୟରେ ତନ୍ତ୍ର 100% କାର୍ଯ୍ୟକାରୀ, କାରଣ ସମସ୍ତ ବୈଦିକ ମନ୍ତ୍ର ଗୁଡ଼ିକୁ ମହାଦେବ ଅଭିଶାପ ଦ୍ୱାରା କିଳି ଦେଇଛନ୍ତି ଏବଂ ଶାସ୍ତ୍ର କହେ କଳିଯୁଗରେ ବୈଦିକ ମନ୍ତ୍ର ବିଷହୀନ ସର୍ପତୁଲ୍ୟ। ଏଣୁ କଳିଯୁଗରେ କେବଳ ତନ୍ତ୍ରୋକ୍ତ ବିଧାନ ଦ୍ୱାରା ହିଁ ପୂଜା କଲେ ମୁକ୍ତି ସମ୍ଭବ। ତନ୍ତ୍ରବିଦ୍ୟାକୁ ଗୁପ୍ତବିଦ୍ୟା କାହିଁକି କୁହାଯାଏ? ପ୍ରତ୍ୟେକ ତନ୍ତ୍ରୋକ୍ତ ମନ୍ତ୍ରକୁ ଆପଣ 7 ଦିନରୁ 21 ଦିନ ପର୍ଯ୍ୟନ୍ତ ଜପ କରି ଦେଖନ୍ତୁ, କେଉଁଭଳି ତୀବ୍ର ଅନୁଭୂତି ଆପଣଙ୍କୁ ହେବ। କିନ୍ତୁ ସେ ସମସ୍ତ ଅନୁଭୂତି ଦ୍ୱାରା ଆପଣ କିପରି ସିଦ୍ଧି ଲାଭ କରିବେ, ସେ ସମ୍ବନ୍ଧରେ ଜ୍ଞାନ କେବଳ ତନ୍ତ୍ର ଗୁରୁ ହିଁ ଦେଇପାରନ୍ତି, କାରଣ ତନ୍ତ୍ରର ଉପାସନା ଗୁରୁ ପରମ୍ପରା କ୍ରମରେ ଚାଲି ଆସିଛି। ସେଥିପାଇଁ ଆପଣଙ୍କୁ ପ୍ରଥମେ କହିଲି କି ଯେଉଁମାନେ ମହାଦେବଙ୍କର ଉପାସନା କରୁଥିଲେ, ସେମାନେ କେବେ ବାହାରି ଆଡ଼ମ୍ବର ସହ ନିଜକୁ ସାମିଲ କଲେନି, ବରଂ ସେମାନେ ଅଜ୍ଞାତରେ ରହିକିରି ନିଜର ସାଧନା କଲେ, ନିଜର ତପସ୍ୟା କଲେ ଏବଂ ସର୍ବଶ୍ରେଷ୍ଠ ପଦବୀ ଲାଭ କଲେ, ବ୍ରହ୍ମଦର୍ଶୀ ହେଲେ। କିନ୍ତୁ ଦୁଃଖର ବିଷୟ ଏଇ ଯେ ଗୁରୁ ପରମ୍ପରା କ୍ରମରେ ତାହା ଚାଲି ଆସିଲା, କାଳାନ୍ତର ଦେଇକରି ସେସବୁକୁ ବାହାରକୁ ବହି ହିସାବରେ ବା କୌଣସି ପୁସ୍ତକ ହିସାବରେ ଦିଆଗଲାନି। ତେବେ ଉପାସନା ଯେତେବେଳେ କରାଯାଏ ତନ୍ତ୍ରୋକ୍ତ ବିଧିରେ, ସେତେବେଳେ ଗୁରୁ କିଛି ଗୁପ୍ତ କ୍ରିୟା ଥାଏ ଯାହାକୁ ଶିଖାନ୍ତି। ଉଦାହରଣ ମୁଦ୍ରା, ନ୍ୟାସ, ତାପରେ ପଞ୍ଚୋପଚାର, ଦଶୋପଚାର, ଷୋଡ଼ଶୋପଚାର, ଉଚ୍ଚାରଣ, ଆଚରଣ ଇତ୍ୟାଦି। ସେଥିପାଇଁକା ତନ୍ତ୍ରକୁ ଗୁପ୍ତ ବିଦ୍ୟା କୁହାଯାଏ। ଆଉ ଗୋଟେ କଥା ଜାଣିଛନ୍ତି କି? ତନ୍ତ୍ରରେ ପ୍ରାୟତଃ 24 ପ୍ରକାର ମୁଦ୍ରା ବ୍ୟବହାର କରାଯାଏ। ସେ 24 ପ୍ରକାର ମୁଦ୍ରା କ'ଣ? ପ୍ରଥମ ହେଲା ଆବାହନ ମୁଦ୍ରା, ଆସନ ମୁଦ୍ରା, ପାଦ୍ୟ ମୁଦ୍ରା, ସ୍ୱାଗତ ମୁଦ୍ରା, ଅର୍ଘ୍ୟ ମୁଦ୍ରା, ଆଚମନ ମୁଦ୍ରା, ସ୍ନାନ ମୁଦ୍ରା, ବସ୍ତ୍ର ମୁଦ୍ରା, ଯଜ୍ଞୋପବୀତ ମୁଦ୍ରା, ଗନ୍ଧ ମୁଦ୍ରା, ପୁଷ୍ପ ମୁଦ୍ରା, ଧୂପ ମୁଦ୍ରା, ଦୀପ ମୁଦ୍ରା, ନୈବେଦ୍ୟ ମୁଦ୍ରା, ତାମ୍ବୁଳ ମୁଦ୍ରା, ତତ୍ତ୍ୱ ମୁଦ୍ରା, ପ୍ରଦକ୍ଷିଣା ମୁଦ୍ରା, ନମସ୍କାର ମୁଦ୍ରା, ପ୍ରାର୍ଥନା ମୁଦ୍ରା, ଦକ୍ଷିଣା ଦ୍ରବ୍ୟ ମୁଦ୍ରା, ଭୂଷଣ ମୁଦ୍ରା, ମଧୁପର୍କ ମୁଦ୍ରା, ଗରୁଡ଼ ମୁଦ୍ରା, ଘଣ୍ଟା ମୁଦ୍ରା, ଗାଳିନୀ ମୁଦ୍ରା, ଶଙ୍ଖ ମୁଦ୍ରା, ଅଙ୍କୁଶ ମୁଦ୍ରା ଇତ୍ୟାଦି। ଏ ମୁଦ୍ରା 24ରୁ ଅଧିକ ଆପଣଙ୍କୁ କହିଛି। ଆଜିକା ସମୟରେ ଆପଣ ଏ 24 ମୁଦ୍ରାକୁ କୌଣସି ବ୍ରାହ୍ମଣ ଦେବତାଙ୍କୁ ପଚାରିବେ ତଥା ତନ୍ତ୍ରୋକ୍ତ ଗୁରୁମାନଙ୍କୁ ପଚାରିବେ, ଯଦି ଏ 24ଟା ମୁଦ୍ରା କେହି ସଠିକ୍ ଭାବରେ ଆପଣଙ୍କୁ ପ୍ରଦର୍ଶନ କରିପାରନ୍ତି, ତେବେ ଜାଣିବେ କି ସେ ଉଭୟ ବୈଷ୍ଣବ ଏବଂ ଶୈବ ତନ୍ତ୍ରକୁ ଭଲ ରୂପରେ ଜାଣିଛନ୍ତି, ଯଦ୍ୱାରା ତାଙ୍କ ଦ୍ୱାରା ପୂଜା ପାଠ କରିଲେ ତାହା ସିଦ୍ଧି ହେବ। ଏଇଟା 100% ସିଓର। ଯଦି ଆପଣ ମଧ୍ୟ ସିଦ୍ଧ ସାଧନା ଗୁଡ଼ିକ ଶିଖିବା ପାଇଁ ଚାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭବିଷ୍ୟତରେ ଆମେ ଏହିଭଳି ଖୁବ୍ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ସାଧନା ସିଦ୍ଧି ତଥା ପ୍ରତ୍ୟକ୍ଷୀକରଣର ଭିଡ଼ିଓ ଆଣିବୁ, ଯାହା କେବେ କେହି କୌଣସି ୟୁଟ୍ୟୁବ୍ ଚ୍ୟାନେଲରେ ଦେଇନଥିବେ। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଆପଣଙ୍କୁ ଆମ କଣ୍ଟେଣ୍ଟ ଭଲ ଲାଗିଛି, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ। ଧନ୍ୟବାଦ।